ଆପଣଙ୍କ ନାଁ ଟିକେ କୁହନ୍ତୁ।
ଛାୟା ସେଠୀ। ଛାୟା ସେଠୀ।
କୋଉଠୁ ଆସିଲେ, ଘର ଆପଣଙ୍କର?
ବାରିପଦା।
ବାରିପଦା। ନା କହୁ ବାରିପଦା ନାଁ କହୁନାହାନ୍ତି, ମାନେ ଠିକଣା କହିବେନି କୋଉଠୁ ଆସିଛନ୍ତି ନା। ହଉ, କ'ଣ କରନ୍ତି ଆପଣ?
House wife.
ଅନୁଭୂତିଟିଏ ଯଦି ଆଜି କହିବାର ଇଚ୍ଛା ଥିଲା, ଆସି ପହଞ୍ଚିଛନ୍ତି ଏବଂ ସୁଯୋଗ ପାଇଛନ୍ତି, କ'ଣ ଅନୁଭୂତି କୁହନ୍ତୁ?
ଆମର କ'ଣ ହଠାତ୍ ଭଗବାନଙ୍କ ପାଖରେ ମୁଁ ସବୁବେଳେ ମାନେ ସକାଳ ପହିଲେ ଜଗନ୍ନାଥ ଅନୁଭୂତି ଦେଖେ। ମାନେ ସକାଳ 5 ବାଜିଗଲେ ଶ୍ରୀ ଜଗନ୍ନାଥ ଆରମ୍ଭ କରିଦିଏ। ମୁଁ ସବୁବେଳେ ଭଗବାନ, ଭଗବାନ ପୁଣି ଆଉଥରେ କେବେ ଯିବି? 24 ମାସରେ ପ୍ରାୟ ମାସକ 2 ମାସ ଥାରିକି 7-8 ଥର ଆସିଥିଲୁ। ତାପରେ ପୁଣି 25ରେ ଫେବୃଆରୀ ଆସିଥିଲୁ, ପୁଣି ଆଉ ଥରେ ଏପ୍ରିଲରେ ଆସିଥିଲୁ। ସେଇଥିରୁ ମୁଁ କହିଲି ହଠାତ୍ କ'ଣ ହେଲା କେଜାଣି ନା ଡୋରି ଲାଗିଗଲା ଭଗବାନଙ୍କର, କହିଲେ ଆମେ ଯିବୁ ବୋଲି। ପୁଣି ଆମେ ସକାଳ ଟ୍ରେନରେ ଆସିଲୁ ବାହାରିକି, ଘରୁ ତୁଳସୀ ଟିକେ ଆଣିଥିଲୁ। ପ୍ରଭୁ ମୁଁ ବାଡ଼ି ତୁଳସୀ ଆଣିଛି, ଆଉ ଆପଣଙ୍କ ପାଖରେ ଯେମିତି ଲାଗି କରିବି, ମୁଁ ନିହାତି ଶ୍ରଦ୍ଧାର ସହ ଗ୍ରହଣ କରିବେ। କିନ୍ତୁ ଭଗବାନ କୃପା ଭଲରେ ଭଲରେ ଦର୍ଶନ କଲୁ, ଆଉ ତୁଳସୀ ବି ଦେଲୁ, ଅଭଡ଼ା ବି ଖାଇଲୁ, ତ ଦର୍ଶନ କରିକି ଏବେ ଆସିଲୁ।
ବାଡ଼ି ତୁଳସୀ ଯେତେବେଳେ ଆଣିକି ପ୍ରଭୁକୁ ଦେଇଛନ୍ତି, ମନରେ ଡାକିଛନ୍ତି ପ୍ରଭୁ ଶ୍ରଦ୍ଧାରେ ତୁଳସୀ ଆପଣ ନେବେ, ଆପଣଙ୍କ ପାଇଁ ଆଣିଛି। ଭଲ।
ଯେବେ ବି ଆସେ ବାଡ଼ି ତୁଳସୀ ନେଇକି ଆସେ, କିନ୍ତୁ ଶ୍ରଦ୍ଧାରେ ପ୍ରଭୁ ଗ୍ରହଣ କରନ୍ତି।
ହଉ, ଇଏ ତ ଶ୍ରଦ୍ଧା ଭାବ ବିନିମୟ କରିଦେଲେ। ହଁ, ଅନୁଭୂତିଟା କହିଲେ।
ଅନୁଭୂତି ଅଛି, ମାନେ ଆମର ଏଇ 25 ମସିହାରେ ମୁଁ ଆସିଥିଲି। ହଁ, ଆସିଥିଲି, ଆମ ଝିଅ ଆଉ ମୋ ସ୍ୱାମୀ ମୁଁ 3 ଜଣ ମିଶି ଆସିଥିଲୁ। ଭିତର କାଠର ଜଗନ୍ନାଥଙ୍କ ଦର୍ଶନ କଲୁ। ଦର୍ଶନ କରିକି ଯେଉଁ ଭିତର କାଠର ସେ ଯେଉଁ ସେପଟେ ଦକ୍ଷିଣ ଦ୍ୱାର ଯେଉଁ ବାହାରିବା ପଟ, ସେଠି ଗୋଟେ ପାହାଚ ମୁଁ ଦେଇଛି, ମୋ ହାତରେ ପାଦୁକା। ମୋତେ ଅନ୍ୟମାନେ ମୋ ବାଁ ପଟେ ଲୋକମାନେ କହୁଛନ୍ତି, ଏଇ ଆପଣଙ୍କ ହାତରେ ପାଦୁକା କିଏ ଦେଲେ, ପାଦୁକା ତ ତଳେ ଅଛି। ମୁଁ କହିଲି ଆରେ ମୋତେ କିଏ ପାଦୁକା ଦେଲେ, ମୁଁ ତ କାହିଁ ଜାଣିପାରୁନି। ମୁଁ ଝିଅକୁ ପଚାରିଲି, ଝିଅ ମୋତେ କିଏ ପାଦୁକା? ନା ମା, ଆଉ ଜଣେ ଧୋତି ଆଉ କୁର୍ତ୍ତି ପିନ୍ଧିଛନ୍ତି ଆଉ ଆଣିକି ତୁମ ହାତରେ ଦେଲେ। ମୁଁ କହିଲି କାଳିଆ ନିଶ୍ଚୟ ଆସି ମୋ ହାତରେ ପାଦୁକା ଦେଇଥିବେ। ତ ମୁଁ ସେ ତଳକୁ ପାହାଚକୁ ଓହ୍ଲେଇକି ପାଦୁକା ଟିକେ ଖାଇଲି। ତାପରେ ପୁଣି ତଳକୁ ଆସିଲି, ଦର୍ଶନ ଆସିଲି, ଘରକୁ ପଳେଇ ଆସିଲି। ପୁଣି ଆଉ ଗୋଟେ ବହୁତ ଅନୁଭୂତି ଅଛି।
ନାଇଁ, ବହୁତ ଅନୁଭୂତି ଅଛନ୍ତି, କହିବେ।
ଅନୁଭୂତି ଗୋଟେ କହୁଛି ଏବେ।
କହିବେ, ସାମ୍ନାକୁ ଆଣନ୍ତୁ। ଯେଉଁ ହାତରେ ଦେଇଦେଲେ ଆପଣଙ୍କ ପାଖ ଲୋକ, ଆପଣଙ୍କୁ ପାଖ ଲୋକ ଦେଖିଲା ଯେ ଧୋତି ପିନ୍ଧି କିଏ ଗୋଟେ, ଆପଣ ଜାଣିପାରିଲେ?
ଝିଅ ନା, ମୁଁ ଜାଣିପାରିନି। ମୋ ଡାହାଣ ହାତରେ ଦେଇଛନ୍ତି, ମୁଁ ଜାଣିପାରିନି। ମୁଁ କହିଲି ମୋ ହାତରେ ପାଦୁକା, ପାଖ ଲୋକ କହୁଛନ୍ତି ଆପଣଙ୍କ ହାତରେ ପାଦୁକା। ଆଉ ମୁଁ ଝିଅକୁ କହୁଛି, ମୋ ଝିଅ ପଛରେ ଅଛି, ମୁଁ କହିଲି
ସେତେବେଳେ ବୋଧ ହୁଏ ଆପଣ ଜଗନ୍ନାଥଙ୍କର ଦର୍ଶନରେ ଏମିତି ହଜି ଯାଇଛନ୍ତି ନିଜ ସତ୍ତାକୁ।
ସବୁବେଳେ ଘରେ ବି ସବୁବେଳେ ଜଗନ୍ନାଥ ସବୁବେଳେ ନା। ଆଉ ଛୋଟ ଏବେ ଟିକେ ଜନ୍ମାଷ୍ଟମୀ ଦିନ ଏବେ ମୁଁ ବାଲଗୋପାଲକୁ ବି ନେଇକି ରଖିଛି। ସବୁବେଳେ ଠାକୁରଙ୍କ ସବୁବେଳେ ନାଁ ନେଉଛି। ଦିନ ବେଳେ ଆଉ ରୋଷେଇ କଲେ ବି ସେ ଠାକୁରଙ୍କ ନାଁ, ଆଉ ମାନେ ଶୋଇଲା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ନାଁ ସବୁବେଳେ ନେଉଥିଲି ଶୋଇଲା।
ପ୍ରଭୁଙ୍କ ନାଁ ନେବା ସେ ପ୍ରଭୁଙ୍କର କୃପା କରୁଣା, ତାଙ୍କର କୃପା ନହେଲେ ବି ତୁଣ୍ଡରେ ନାଁ ବି ଆସିବନି। ଏ ଗୋଟିଏ ଅନୁଭୂତିରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ବିଶ୍ୱାସର ଭାବ ବଢ଼ିଯାଇଛି ନା ଆଉ ଗୋଟେ ଅନୁଭୂତି?
ଆଉ ଗୋଟେ ଅନୁଭୂତି ବହୁତ ଅଛି। ଆଉ ଗୋଟେ ଏବେ ମାନେ ମଝିରେ ଆମେ ଆସିଥିଲୁ, ହେଉଛି ସେଇଟା 24 ମସିହା ଜାନୁଆରୀ 18-19 ତାରିଖ ହେଇଥିବ। ଝିଅ ଜୋଇଁ ଆମ ଗୋଟେ ଛୋଟିଆ ନାତି, ବର୍ଷେ 1.5 ବର୍ଷର ପିଲାଟା, ତାକୁ ନେଇକି ଆସିଲୁ। ସେ ସମୁଦ୍ର କୂଳରେ ବାଲିରେ ଖେଳୁଥିଲା। କ'ଣ ହେଲା, ଏମିତି ବାଲିରେ ଖେଳୁ ଖେଳୁ କ'ଣ ହେଲା, ତାକୁ ଆମେ କହିଲୁ ଚାଲ ଯିବା ଘରକୁ। ତା ହାତରେ ତା ମମି କ'ଣ ହାତ ଟେକିଦେଲା, ତାକୁ ଡାହାଣ ହାତରେ ଯେମିତି ଟେକିଦେଲା, ସେ ବହୁତ ଚିତ୍କାର କଲା, କ'ଣ ହେଲା ହାତ କ'ଣ ଏମିତି ହେଲା, କ'ଣ ଭାଙ୍ଗିଗଲା କି? ତାପରେ ଘରକୁ ଆମେ ବେଡ଼କୁ ନେଇକି, ଆମେ ବ୍ୟାଙ୍କ ଗେଷ୍ଟ ହାଉସ୍ରେ ରହୁଥିଲୁ, ଆଣିକି ତାପରେ ଆମେ ସେଦିନ ଆମ ରିଟର୍ଣ୍ଣ କରିବାର ଥିଲା ଆମ ବାରିପଦା। ସେଇ କାନ୍ଦିଲାକୁ ତାକୁ କ'ଣ କରିବା, ଶିଶୁ ଭବନ ନେଲୁ। ଶିଶୁ ଭବନ ନେଲା ପରେ ଡକ୍ଟର କ'ଣ ତାକୁ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମେଡ଼ିସିନ ଖାଇଲା। ଖାଇଲା ପରେ 3ଟା 3:30 ପରେ ଟିକେ ଭଲ ଲାଗିଲା। ମୁଁ କହିଲି ଭଲ ଲାଗିଲା, ତାହେଲେ ଆମେ ପଳେଇବୁ। ଠିକ୍ ପିଲାକୁ ନେଇକି ଯାଉଛୁ ଭୁବନେଶ୍ୱର ବାହାରିଛୁ, ତାକୁ ବାନ୍ତି ଆରମ୍ଭ ହେଲା ପିଲାଟାକୁ। ଯେମିତି ବାନ୍ତି ହେଲା, ଥରେ ଦୁଇଥର ତିନି ଚାରି ଥର ବାନ୍ତି କଲା ପରେ ଛୁଆ ପୁରା ଏତେ ମାନେ ସିରିୟସ୍ ହେଇଗଲା ଯେ ମାନେ ତାକୁ ଆମେ ନେବା ସ୍ତର ମାନେ କୋଳକୁ ନେବା ପାଇଁ ବି ଷ୍ଟେଜ୍ ନାହିଁ ପିଲାଟାକୁ। ହଁ, ତ ଛୁଆଟା ଏତେ ସିରିୟସ୍ ହେଇଗଲା ପରେ କ'ଣ କରିବା? ତାପରେ ଦେଖିଲା ପାଖାପାଖି ତ କୌଣସି ହସ୍ପିଟାଲ ନୁହଁ, ଆମେ ଏମିତି ମଝି ମଝିକା ଆସୁ। ଯାଜପୁରରେ ପଚାରିଲେ ଲୋକମାନେ କହିଲେ ଯାଜପୁରରେ ଭଲ ହସ୍ପିଟାଲ ନାହିଁ। ତାପରେ ଭଦ୍ରକ ପାଖାପାଖି ପହଞ୍ଚିକି ଟ୍ରେନ୍ ରେଲୱେ ଷ୍ଟେସନ୍ ଯୋଗାଯୋଗ କଲୁ। ମୁଁ ଜଇଁ ଆସିଥିଲେ, କହିଲେ ଯେ ନା ଆମ୍ବୁଲାନ୍ସ ଯଦି ଯୋଗାଯୋଗ କରିପାରିବେ ରେଲୱେ ତାହେଲେ ପିଲାକୁ ନେଇଯିବେ। ଆମେ ସେଠି ଟ୍ରେନ୍ ଛିଡ଼ା କଲା ପରେ ଭଦ୍ରକର ଷ୍ଟେସନରେ ଛିଡ଼ା ହେଲା। ହେଲା ପରେ ଆମେ ଛୁଆକୁ ନେଇକି ଓହ୍ଲେଇଲୁ। ଓହ୍ଲେଇଲା ପରେ ଛୁଆକୁ ନେଇକି ସେ ଜଇଁ ତା ବାବା ନେଇକି ଗଲେ, ମାନେ ଆମ୍ବୁଲାନ୍ସ ଛିଡ଼ା ହେଇନଥିଲା, କିନ୍ତୁ ତାକୁ ଗାଡ଼ି କରିକି ମାନେ ଭଦ୍ରକ ଶିଶୁ ଭବନ ନେଇକି ଗଲୁ। ସେଠୁ ଖାଲି ଆମେ ସେ ଷ୍ଟେସନ ଆମେ ଓହ୍ଲେଇଛୁ, ଆଉ ଝିଅ ମା ମୁଁ ମୋ ଝିଅ ଗୋଟେ ନାତି, ଆମେ ଷ୍ଟେସନରେ ବସିଛୁ, ସେମାନେ ତାକୁ ଛୁଆକୁ ନେଇକି ଗଲେ। ଗଲା ମୁଁ କହିଲି କାଳିଆକୁ ନା ଯେ କାଳିଆ ଛୁଆଟେ ଛତ କିଛି ଜାଣିନି, ତାକୁ ନେଇକି ଆସିଥିଲୁ, ପ୍ରଭୁ ତାକୁ ଭଲ କରିଦିଅ। ତାପରେ କ'ଣ ହେଇଛି, ପିଲାଟାକୁ ନେଇକି ଶିଶୁ ଭବନ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ଡକ୍ଟର ଟ୍ରିଟମେଣ୍ଟ କଲେ, ସାଙ୍ଗେ ସାଙ୍ଗେ ମାନେ ତାକୁ ସାଲାଇନ୍ ଫାଲାଇନ୍ ଲଗେଇ ମେଡ଼ିସିନ ଫେଡ଼ିସିନ ଦେଲେ। ସେ ଯେଉଁ ଅବସ୍ଥା ହେଇଥିଲା ବିଶ୍ୱାସ କରିପାରୁନି, ମାନେ ସେ ପିଲା ପୁରା ଆଖି ବନ୍ଦ କରିଦେଇଥିଲା।
କିଛି ସମୟ ଗଲା, ଘଣ୍ଟେ ପରେ ଆମେ ସେଇ ଷ୍ଟେସନରେ ବସିଛୁ। ପୁଣି ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖିଲି ନା ଛୁଆ ଏବେ ଚାହୁଁଛି। ଛୁଆ ଚାହିଁଲା ପରେ ତାକୁ ସେଠି ଡକ୍ଟର ଟ୍ରିଟମେଣ୍ଟ କଲା। କିଛି ସମୟ ପରେ ରହିଲୁ, ସେ ପାଖରେ ଜଣେ ମୋର ରିଲେସନ୍ ଭଉଣୀ ଘର ଥିଲା, ତାଙ୍କ ଘରକୁ ଆମକୁ ଆସିକି ନେଇକି ସେମାନେ ଗଲେ। ତ ପିଲା ସେ ହସ୍ପିଟାଲରେ ଥିଲା। ରାତି 12ଟା 12:30 ବେଳେ ଡକ୍ଟର କହିଲେ ଏବେ ଆପଣ ନେଇପାରିବେ। ତା ପୁଣି ଆଉ ଗୋଟେ ଗାଡ଼ି କରିକି ତାକୁ ପୁଣି ଛୁଆକୁ ନେଇକି ବାରିପଦା ଗଲୁ। ବାରିପଦା ପହଞ୍ଚିଛୁ, ଗୋଟେ ଦିନ ଭଲ ଥିଲା। ପୁଣି ତା ପରଦିନ ସକାଳ ବେଳେ ସେମିତି ବାନ୍ତି ହେଲା, ପୁଣି ସେମିତି ଅବସ୍ଥା ହେଲା। ପୁଣି ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ପିଲାଟା ଖୁସିରେ ସବୁବେଳେ ସେ ପିଲା କ'ଣ କରେ, ଉଠିଲେ ହାତ ଟେକିଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଡାକୁଥିବ। ପ୍ରଭୁ ତମ ସେ ଡାକଟା ଶୁଣିକି ଆମେ ତାକୁ ନେଇକି ଯାଇଥିଲୁ, ଏତେ କାହିଁକି କଷ୍ଟ ଦେଲେ? ପୁଣି ତାକୁ କ'ଣ ହେଲା, ଡକ୍ଟର ପାଖକୁ ନେଲୁ। ନେଲା ପରେ ଭଲ ଅଛି ଏବେ, ପୁରା ପୁରା ଭଲ ଅଛି ପିଲା ଏବେ, ପୁରା ବହୁତ ବଡ଼ଟିଏ ହେଇଗଲାଣି ମାନେ 2-3 ବର୍ଷ।
ହଉ, ନିଶ୍ଚିତ ଭାବରେ ଯେତେବେଳେ ବିପଦ ଆସେ, ଦୁଃଖ ଆସେ, ନିଶ୍ଚିତ ଭାବେ ଆମେ ପ୍ରଭୁଙ୍କୁ ଡାକିବା କଥା। ଆପଣ ସେମିତି ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ ମୁଁ। ସକାଳେ ଉଠିଲା ମାତ୍ରେ ପ୍ରଥମରେ ଟିଭି ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ନିତ୍ୟ କାମ ଆରମ୍ଭ କରେ। ପୁଣି ସନ୍ଧ୍ୟାବେଳେ ମାନେ ପତାକା ଲାଗି ଦର୍ଶନ କରେ, ସନ୍ଧ୍ୟାବେଳେ ଆରତୀ ଦର୍ଶନ କରେ, ରାତିରେ ମାନେ ନିତ୍ୟ କାମ ବି କରୁଥାଏ, ଦର୍ଶନ ବି କରୁଥାଏ। ତାପରେ ଠିକ୍ 10:30 11ଟା ପର୍ଯ୍ୟନ୍ତ ଟିଭି ବନ୍ଦ କରେ। ଆଉ
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦର୍ଶନ କରନ୍ତି, କେଉଁ ଦର୍ଶନ ଭିତରେ ପ୍ରଭୁଙ୍କୁ ଆପଣ କିଛି ମାଗନ୍ତି?
ସେ ତ ପ୍ରଭୁଙ୍କୁ, ପ୍ରଭୁ ତ ସବୁ ଯେତେବେଳେ ଚାହିଁଛି ମୁଁ ପ୍ରଭୁ କେବେ ନିରାଶ କରିନାହାନ୍ତି। ମୁଁ ବହୁତ ବଡ଼ ବଡ଼ ଆହୁରି ନା ମୁଁ ବଡ଼ ବଡ଼ ବିପଦରୁ ମୁଁ ଉଦ୍ଧାର ପାଇଛି। ମାନେ ମୁଁ ନିଜ
ନିଶ୍ଚିତ ଥରେ ବିଶ୍ୱାସ ଆସିଗଲେ ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ବଢ଼ିଯାଏ। ଯେତେବେଳେ ଆପଣ ବିଶ୍ୱାସର କଥା, ଅନୁଭୂତିର କଥା ଆପଣ କହୁଛନ୍ତି, ସେ ଅନୁଭୂତି ଅନୁଭବ ପ୍ରଭୁଙ୍କୁ କରୁଥାନ୍ତୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।